ହସ୍ପିଟାଲରେ ନିଆଁ ଲାଗି ଚାରି ଶିଶୁଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶ ଭୋପାଳରେ ଘଟିଛି ଏହି ଦୁଃଖଦ ଘଟଣା। ଭୋପାଳର କମଳା ନେହେରୁ ହସ୍ପିଟାଲରେ ଶିଶୁ ବିଭାଗରେ ନିଆଁ ଲାଗି ଚାରି ଶିଶୁଙ୍କର ପ୍ରାଣହାନି ଘଟିଛି। ୱାର୍ଡରେ ମୋଟ 40 ଜଣ ଶିଶୁ ଥିଲେ। ନିଆଁ ଲାଗିବା ଖବର ମିଳିବା ପରେ ତୁରନ୍ତ ସେଠାରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଏହି ସମୟରେ ଚାରି ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ବାକି 36 ଜଣ ଶିଶୁ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏସ୍ଏନ୍ସିୟୁ ୱାର୍ଡରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଗତକାଲି ରାତି ପ୍ରାୟ 9ଟାରେ ଘଟିଥିଲା ଏହି ଅଗ୍ନିକାଣ୍ଡ। ଆଠଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ କସରତ ପରେ ନିଆଁ ଆୟତ୍ତ କରିଥିଲେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କର ପରିବାରକୁ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି।
बच्चों की मृत्यु हुई है, बहुत ही दुर्भाग्यपूर्ण है। इस पूरे मामले की जांच के निर्देश माननीय मुख्यमंत्री जी ने दिए हैं। एसीएस मेडिकल एजुकेशन और हेल्थ मोहम्मद सुलेमान जी इसकी जांच करेंगे। जो बच्चे चले गए बहुत दुर्भाग्यपूर्ण है, उनको लाया नहीं जा सकता। चार पर उनके परिजनों को 4-4 लाख रुपए की सहायता की घोषणा माननीय मुख्यमंत्री जी ने की है। देखिए, अभी ये मेरे स्तर पर ये कहना उचित नहीं होगा। जांच के आदेश हो गए हैं, कल से ही जांच हमारे एसीएस मोहम्मद सुलेमान जी शुरू करेंगे और उसमें पूरी बातें सामने आएंगी।